ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଦ୍ରୌପଦୀ କାହିଁକି କୁକୁରମାନଙ୍କୁ ଅଭିଶାପ ଦେଇଥିଲେ। ତ ଏହା ମହାଭାରତରେ ଲେଖା ଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁଠି ମୋର ଭୁଲ ରହିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହୁଛନ୍ତି, ଯେତେବେଳେ ରାଜା ଦ୍ରୁପଦ ଆଉ ଗୁରୁ ଦ୍ରୋଣ ଦ୍ରୌପଦୀଙ୍କ ଜନ୍ମ ହେବା ପୂର୍ବରୁ ଦ୍ୱନ୍ଦ୍ୱ, ତାଙ୍କର ପୁଅ ଥିଲା ନା, ସେଥିପାଇଁ ସେ ଗର୍ବ କରିଥିଲେ ଏବଂ ଦ୍ରୌପଦୀଙ୍କୁ ସେ ଭଲସେ ଦେଖୁନଥିଲେ, ଭଲସେ ପଚାରୁନଥିଲେ, କିଛି କରୁନଥିଲେ ତାଙ୍କର। ତ ସେହି ଟାଇମ୍ରେ କ'ଣ ହୋଇଥିଲା ନା, ଶ୍ରୀକୃଷ୍ଣ ଏବଂ ଦ୍ରୁପଦ ଯେତେବେଳେ ଯୁଦ୍ଧ କରୁଥିଲେ, ଦ୍ରୌପଦୀ କ'ଣ କଲେ ନା, ଯେତେବେଳେ କୃଷ୍ଣଙ୍କର ଚକ୍ର ଆସି ତାଙ୍କ ପିତାଙ୍କ ବେକକୁ ଛେଦନ କରିବାକୁ ଚାହିଁଲା, ତ ସେତେବେଳେ ଦ୍ରୌପଦୀ ତାଙ୍କ ସାମ୍ନାରେ ଯାଇକି ଛିଡ଼ା ହୋଇଗଲେ। ତ ସେତେବେଳେ ଶ୍ରୀକୃଷ୍ଣଙ୍କର ଚକ୍ରଟି ଶ୍ରୀକୃଷ୍ଣଙ୍କ ପାଖକୁ ଫେରି ଆସିଲା। ତ ସେବେଠାରୁ ଯେ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ତାଙ୍କର କହିଲେ ଦ୍ରୌପଦୀଙ୍କୁ ବାହା ହେବା ପାଇଁ। ଯେତେବେଳେ ଦ୍ରୌପଦୀଙ୍କୁ ସେ ବାହା ହୋଇକି ଘରକୁ ନେଇକି ଯାଇଛନ୍ତି, ତ ମାତା କୁନ୍ତୀ ବସି ରୋଷେଇଶାଳରେ ରୋଷେଇ କରୁଥିଲେ। ଯେତେବେଳେ ଶ୍ରୀ ଯୁଧିଷ୍ଠିର ପଚାରିଲେ, ମାତା, ମୁଁ ଗୋଟେ ଭଲ ଜିନିଷଟେ ଆଣିଛି, ତ ଆପଣ ଆସନ୍ତୁ ଦେଖିବେ। ସେତେବେଳେ ଯୁଧିଷ୍ଠିର କୁନ୍ତୀ ମାତା କହିଲେ, ଯାହା ବି ଆଣିଛ ତାକୁ ସମସ୍ତଙ୍କ ଭିତରେ ବାଣ୍ଟି ନିଅ। ତ କୁନ୍ତୀ ଯେତେବେଳେ ପଛକୁ ବୁଲିକି ଅନେଇଲେ, ତ ସେତେବେଳେ ଜାଣିଲେ କି ସେ ଦ୍ରୌପଦୀ ତାଙ୍କ ବୋହୂ ଥିଲେ। ସେ ଜାଣିନଥିଲେ ଯେ ତାଙ୍କ
ତ ଯେତେବେଳେ ମାତାଙ୍କ ପାଟିରୁ ଏହା ଖସି ଯାଇଛି, ତ ଏହା ଭାବିକି ଯୁଧିଷ୍ଠିର କ'ଣ କଲେ ନା, ତାକୁ 5 ଜଣଙ୍କ ଭିତରେ ବାଣ୍ଟିଦେଲେ କି ସେ ତା ଦ୍ରୌପଦୀଙ୍କୁ 5 ଜଣ ବିବାହ କଲେ। ସେଥିପାଇଁ ତାଙ୍କ ନାଁ ହୋଇଥିଲା ଦ୍ରୌପଦୀ ବା ପାଞ୍ଚାଳୀ। ତାଙ୍କ ନାଁ ସେଥିପାଇଁ ପାଞ୍ଚାଳୀ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏମିତି କିଛି ଦିନ ଯିବା ପରେ ତ ଯୁଧିଷ୍ଠିର ଏବଂ ଦ୍ରୌପଦୀ କ'ଣ କରିଛନ୍ତି ନା, ଏକାଠି ଅଛନ୍ତି, ଗୋଟେ ତାଙ୍କ କୁଡ଼ିଆରେ ଏକାଠି ଅଛନ୍ତି। ତ ଠିକ୍ ସେହି ସମୟରେ ଅର୍ଜୁନ ଯୁଧିଷ୍ଠିରଙ୍କ ଚପଲ କୁକୁର ଭିଡ଼ିକି ନେଇଗଲା। ତ କୁକୁର ଯେତେବେଳେ ଭିଡ଼ିକି ଚପଲ ନେଇଯାଇଛି, ଅର୍ଜୁନ ଆଉ ଜାଣିନାହାନ୍ତି କି ସେ କୁକୁର ମାନେ କୁକୁରଟା ଭିଡ଼ିକି ନେଇଯାଇଛି ଚପଲ। ସେ ଭାବିଲେ କୁଟୀରରେ କେହି ନାହାନ୍ତି ବୋଲି, ତ ସେଥିପାଇଁ କୁଟୀରକୁ ଗଲେ। କୁଟୀର ଭିତରକୁ ପଶିଗଲା ପରେ ସେ ଯେତେବେଳେ ଦେଖିଲେ କି ଦ୍ରୌପଦୀ ଏବଂ ଯୁଧିଷ୍ଠିର ଦ୍ରୌପଦୀ ଦୁଇ ଜଣ ଯାକ
ଲିପ୍ତ ଅଛନ୍ତି ଏବଂ ସମ୍ଭୋଗ କରୁଛନ୍ତି। ଏହା ଦେଖି ଯୁଧିଷ୍ଠିର ଏବଂ ଦ୍ରୌପଦୀ ଯେତେବେଳେ ଜାଣିପାରିଲେ ସେ ଦ୍ରୌପଦୀଙ୍କର ନିୟମ ଭଙ୍ଗନ କରିଥିବାରୁ, ସେଥିପାଇଁ ଅର୍ଜୁନଙ୍କୁ ଯିବା ପାଇଁ ଦ୍ରୌପଦୀ କହିଥିଲେ। ଯେତେବେଳେ ଦ୍ରୌପଦୀ ଜାଣିପାରିଲେ କି କୁକୁରର ଭୁଲ ଥିଲା, ଅର୍ଜୁନଙ୍କର କିଛି ଭୁଲ ନଥିଲା, ତ ସେତେବେଳେ କୁକୁରଙ୍କୁ ଏ ଅଭିଶାପ ଦେଇଥିଲେ, ଯେଉଁଭଳି ତୁମ୍ଭ କାରଣରୁ ଅନ୍ୟ କେହି ସମ୍ଭୋଗ କରୁଥିବାର ଦେଖିଲା, ଏହା ମୋର ଅଭିଶାପ ଯେ ତୁମେ ସବୁଠି ସମ୍ଭୋଗ କରିବ ଏବଂ ତୁମ୍ଭକୁ କିଛି ଲଜ୍ଜା ସେତେବେଳେ ଜଣାପଡ଼ିବ ଯେତେବେଳେ ତୁମେ କେଉଁଠି ସମ୍ଭୋଗ କରୁଥିବ। ତ ସେଥିପାଇଁ କହିଥିଲେ ଦ୍ରୌପଦୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।